ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇବୁଢ଼ୀସ୍ଥିତ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ପାଇଁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଆଜି ପୂର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଏଇଠି ଯଜ୍ଞ ଆଜି ତୃତୀୟ ଦିନ ପ୍ରତିଷ୍ଠିତ ହେଉଛି, ଚାଲିଛି। ଆମେ ସବୁ ଅଛୁ ଏକାଠି ଆଉ ବହୁତ ଭଲ ଲାଗୁଛି ଏଇ ଯଜ୍ଞ। ମହାମାରୀ ଯେଉଁ କରୋନା ମହାମାରୀରୁ ସମସ୍ତ ଲୋକଙ୍କ ପାଇଁ ଏଇ ଆମେ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ଶାନ୍ତି ହଉ, ଏଇ ଯୁଦ୍ଧ ବିତକ୍ଷ ଯେଉଁ ଆସୁଛି ସବୁ, ସେ ସବୁ ଜିନିଷରୁ ଭଗବାନ ଇଏ କରନ୍ତୁ। ଆଉ ଯଜ୍ଞରେ ଯେଉଁମାନେ ବସୁଛନ୍ତି, ଆମେ ସବୁ ବସିଛୁ, ଏତେ ଭଲ ଲାଗୁଛି। ତାର ଯେଉଁ ବେଦ ପାଠ ଚାଲିଛି, ହୋମ ହେଉଛି ଆଉ ପ୍ରସାଦ ସେବନ ବି ଚାଲିଛି। ଆଜି ଏଠି ବ୍ରତ ଉପନୟନ ବି ହେଉଛି। ତିନିଟା ପିଲାର ବ୍ରତ ଘର ହେବ। ଆମେ ବସି ସବୁ ବସିବୁ, ଦେଖିବୁ ଏଇଠି। ଏତିକି କହି ମୁଁ।
ଏଥିରେ ରୀତିନୀତି ଅନୁଯାୟୀ ଯଜ୍ଞକୁ ସମାପନ କରାଯାଇଥିବା ବେଳେ ଭକ୍ତବୃନ୍ଦଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ଶାରଳା କ୍ଷେତ୍ର ଜଗତସିଂହପୁରରୁ ପୂଜକ ଓ ସ୍ଥାନୀୟ ପୂଜକଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ପରେ ବିଭିନ୍ନ ପଣ୍ଡିତମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯିବା ସହ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ କରାଯାଇଥିଲା।
ଆଜି ଓଡ଼ିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ଆମର ଯେଉଁ ପୂର୍ଣ୍ଣେଶ୍ୱର ମନ୍ଦିର ଅଛି ଶିବଙ୍କର, ସେଠାରେ ଏକ ବିଶ୍ୱ ମହାଯଜ୍ଞ, ବିଶ୍ୱ କଲ୍ୟାଣ ମହାଯଜ୍ଞ ଗୋଟେ ଅନୁଷ୍ଠିତ ହୋଇଯାଇଛି ଓ ଏହା 3 ଦିନ ଧରି ଚାଲିଛି। ଗଲା 24 ତାରିଖ, ଆଜି, ପୁଣି କାଲି ଏହାର ପୂର୍ଣ୍ଣାହୁତିର ଦିନ ଅଛି। ତେଣୁ ଏହା ବହୁତ ବଡ଼ ଗୋଟେ ମାନେ ସୁଯୋଗ ସବୁ ଆମର ଯେଉଁ ରାଇରଙ୍ଗପୁର ଅଧିବାସୀମାନଙ୍କ ପାଇଁ ଯେ ସେମାନେ ଗୋଟେ ନୂଆ ଯେଉଁ ଶାନ୍ତି ସୌହାର୍ଦ୍ଦ୍ୟର ପରିବେଶକୁ ତିଆରି କରି ଯେଉଁ ଗୋଟେ ଧର୍ମର ଯେଉଁ ସ୍ଥାପନା କରାଯାଏ, ତାକୁ ଗୋଟେ ବହୁତ ଭଲ ସୁଯୋଗ ମିଳିଛି ସମସ୍ତଙ୍କୁ ଏଠି। ସେମାନେ ଆସି ନିଶ୍ଚିତ ଭାବରେ ଏଠି ସମସ୍ତେ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ଭଗବାନଙ୍କ ନାଁ ଜପ କରୁଛନ୍ତି ତଥା ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଗୋଟେ ଆହ୍ୱାନ କରୁଛନ୍ତି। ତେଣୁ ମୁଁ ଏଇ ମହାସଂଘକୁ ବହୁତ ବହୁତ ଧନ୍ୟବାଦ ଦେବି। ଖାସ କରିକି ସଭାପତି ଯିଏ ଅଛନ୍ତି ଆମର ଗଣେଶ ବାବୁ, ଗଣେଶ ମିଶ୍ର ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ନିଜେ ମଧ୍ୟ ବହୁତ ସମୟ ଏଠି ଅତିକ୍ରାନ୍ତ କରି, ବହୁତ ସମୟ ଦେଇ, ନିଜର ପରିଶ୍ରମ ଦେଇ, ତା ସହିତ ତାଙ୍କ କମିଟିର ସମସ୍ତ ସଦସ୍ୟ ଯେଉଁମାନେ କି ବହୁତ ପରିଶ୍ରମ କରିକି ଏଇ ଯଜ୍ଞକୁ ଗଲା ବର୍ଷ ମଧ୍ୟ କରିଥିଲେ, ଏ ବର୍ଷ ମଧ୍ୟ ତାକୁ ସମାପନ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କୃଷ୍ଣାୟ ନମଃ କହିଲେ ଚଳିବ। ମାଧ୍ୟମରେ ତଥା ଭଗବାନଙ୍କର ନାମ ଉଚ୍ଚାରଣ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।